ବହୁତ ବଢ଼ିଆ ସେ ନାଟକ, ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ ଭଳି ସେ ନାଟକଟି। ୟାଠାରୁ ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି, କିନ୍ତୁ ଏ ନାଟକଟାକୁ କାହିଁକି ଦର୍ଶକମାନେ ଏତେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, 8 ଥର 10 ଥର ପର୍ଯ୍ୟନ୍ତ ଦେଖୁଛନ୍ତି ନାଟକକୁ। ଏ ନାଟକରେ ଏତିକି ହେଇଛି, ପୁରୁଣା ଗୁରୁମାନଙ୍କୁ ଆମେ ମନେ ପକେଇଛୁ, ପୁରୁଣା ସଂଳାପକୁ ମନେ ପକେଇଛୁ ଏତିକି। ଆଉ ଗୁରୁ ଡକ୍ଟର ଦୀପକ ଜେନା, ଡକ୍ଟର ମା ଗୁରୁ ମିଶ୍ର, ଏମାନଙ୍କର ବହୁତ ଅବଦାନ ରହିଛି ନାଟକ ପ୍ରତି ଅବଶ୍ୟ। କିନ୍ତୁ ୟାର ତ ଆହୁରି ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି, କିନ୍ତୁ ଏ ନାଟକ ଏତେ ଲୋକାଦୃତ ହେଇଛି, ଏତେ ଜନାଦୃତ ହେଇଛି, ଏ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ।
ଆପଣ ବି ଭାବିନଥିଲେ ଏତେ ଆଦୃତ ହେବ?
କେହି ଭାବିନଥିଲେ, କେହି ଭାବିନଥିଲେ। କ'ଣ କହିବା ଆଜ୍ଞା, ଏଇଟା ତ ପ୍ରତିବର୍ଷ ଆମେ ଏଇଟା ପାଳନ କରି ଆସୁଛୁ। ଏଇଟା ଗୋଟେ ମହତ୍ କଥା, କଳାକାରମାନଙ୍କୁ ଏନକରେଜ୍ କରିବା ଏଇଟା ଗୋଟେ ଓଡ଼ିଶା ଦର୍ଶକ ପରିବାରର ଗୋଟେ ଭଲ ଚିନ୍ତାଧାରା। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୁଏ, ମୁଁ ବି ଆସେ, ଆଉ ଆମର ପିଲାମାନେ ସବୁ କରୁଛନ୍ତି। ଦର୍ଶକମାନେ ତାଙ୍କ ଭିତରୁ ଭଲ ଭଲ କଳାକାର, ରାଇଟର, ଡିରେକ୍ଟର, ମାଲିକ ସବୁ ପ୍ରକାରକୁ ସମ୍ମାନ ଦେଇ ଆସୁଛନ୍ତି। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ମନେ ପକାଉଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏନକରେଜ୍ କରୁଛନ୍ତି। ଯାତ୍ରାଟା କ'ଣ ଆଗରେ ବୁଝିବା ଦରକାର। ତେଣୁ ଏସବୁ ଭିତରେ ଯାତ୍ରା ଦର୍ଶକ ପରିବାର ବହୁତ ବହୁତ ବଢ଼ିଆ। ଦର୍ଶକମାନେ, ଦର୍ଶକ ପରିବାର, ଦର୍ଶକ ପରିବାର ବଡ଼ କଥା, କଥା ନୁହେଁ, ଏଇଟା ଗୋଟେ ବିରାଟ ବଡ଼ କଥା। ଦର୍ଶକ ନଥିଲେ କିଛି ନାହିଁ, ଦର୍ଶକ ହେଉଛନ୍ତି ମୁଖ୍ୟ। ଯଦି ଦର୍ଶକ ନାହାନ୍ତି ଆମେ କଳାକାର ବି କିଛି ନୁହଁ, ମଞ୍ଚ ବି କିଛି ନୁହଁ, ମୁଖ୍ୟ ହେଉଛି ଦର୍ଶକ। ତେଣୁ ଏଇଟା ଗୋଟେ ମହତ୍ କଥା, କଳାକାରମାନଙ୍କୁ ଏନକରେଜ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଏତେ ବଡ଼ ଆୟୋଜନ କରୁଛନ୍ତି ପ୍ରତିବର୍ଷ, ବହୁତ ଖୁସି।
ଏତେ ବଡ଼ କଳାକାର ହେଇ ଦର୍ଶକମାନଙ୍କୁ ସବୁବେଳେ ମାନେ ଆପଣ କହୁଛନ୍ତି ସେଇମାନେ ହିଁ ମୁଖ୍ୟ, ତ ସେଇମାନଙ୍କ ପାଇଁ ଆପଣ ତ ଦର୍ଶକଙ୍କ ପାଇଁ କ'ଣ କହିବାକୁ ଚାହିଁବେ ଆପଣ ସବୁବେଳେ ଯାତ୍ରା ପାଇଁ?
ନିଶ୍ଚିତ। ଦର୍ଶକ କଳାକାରମାନେ ଶୃଙ୍ଖଳିତ ହେବା ଦରକାର, ସବୁ ପରେ ଦର୍ଶକ ଶୃଙ୍ଖଳିତ ଆଗେ ଦରକାର। ଦର୍ଶକ ଯଦି ଶୃଙ୍ଖଳା ରଖି କଳାକାର କୁଆଡ଼େ ଯିବେ? ଏଇ ଯେଉଁ ବେଳେବେଳେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ସେସବୁ କିଛି ହେବନି ଯଦି ଦର୍ଶକ ସଚେତନ ହେବେ। ଦର୍ଶକ ଯଦି ଯାତ୍ରାକୁ ଯେମିତି ଭାବରେ ଆଗକୁ ନେବା ପାଇଁ ଚାହିଁବେ, ମାଲିକମାନେ କଳାକାରମାନେ ଯିବା ପାଇଁ ବାଧ୍ୟ। ତେଣୁ ଦର୍ଶକ ଦେବତା ହିଁ ମୁଖ୍ୟ।
ଦର୍ଶକ ଏବେ ଆଗ ଅପେକ୍ଷା ଏବେ ଟିକେ ସଚେତନତା କମିଯାଇଛି?
ନାଇଁ ନା, ବହୁତ ବହୁତ ସଚେତନତା। ଯେଉଁଠି ଦେଖୁଛନ୍ତି ଯେଉଁ ପାର୍ଟିରେ ଭଲ ନାଟକ, ଡ୍ୟାନ୍ସ ପାଖରୁ ଗୀତ ପାଖରୁ ସବୁ ଜଜମେଣ୍ଟ କରିକି ଦର୍ଶକମାନେ ଯାଉଛନ୍ତି ଦେଖିବା ପାଇଁ। ଆଉ ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି, ତା ଭିତରେ ସୁଧୀ ଦର୍ଶକ ଯେଉଁମାନଙ୍କୁ କୁହାଯିବ, ଆମର ସଂସ୍କୃତି ଆମର ପରମ୍ପରାକୁ ଯେଉଁମାନେ ସମ୍ମାନ ଦେଉଛନ୍ତି ସେମାନେ ସୁଧୀ ଦର୍ଶକ। ଆମେ ସମସ୍ତେ ସୁଧୀ ଦର୍ଶକ ହେବା ଦରକାର। ଆମେ ଯଦି ଦର୍ଶକ ଯଦି ଭଲ ହେବା, ଦର୍ଶକ ଯଦି ଆମେ ଭଲ ଦେଖିବା, ତାହେଲେ ସେଇ ଭଲଟା ହିଁ ଆମ ସୃଷ୍ଟିଟାକୁ ବି ଭଲ କରିଦେବ। ତେଣୁ ଆମେ ଯଦି ଖରାପ ଦେଖିବା, ଆମ ସୃଷ୍ଟି ଖରାପ ହେଇଯିବ।
ଖଣ୍ଡଗିରି ଆପଣଙ୍କ ନାଟକ ହଇଚଇ ସୃଷ୍ଟି କରିଛି, ତୁ ବୋଧେ ମୋ ଭାଗ୍ୟରେ ନାହିଁ, କ'ଣ କହିବେ?
ସେ ଆଉ ଯାଆନ୍ତୁନି, ସେଟା ସବୁ କହିସାରିଲେଣି।
କହିଦିଅନ୍ତୁ।
ନା, ବହୁତ ବଢ଼ିଆ ସେ ନାଟକ, ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ ଭଳି ସେ ନାଟକଟି। ୟାଠାରୁ ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି, କିନ୍ତୁ ଏ ନାଟକଟାକୁ କାହିଁକି ଦର୍ଶକମାନେ ଏତେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି, 8 ଥର 10 ଥର ପର୍ଯ୍ୟନ୍ତ ଦେଖୁଛନ୍ତି ନାଟକକୁ। ଏ ନାଟକରେ ଏତିକି ହେଇଛି, ପୁରୁଣା ଗୁରୁମାନଙ୍କୁ ଆମେ ମନେ ପକେଇଛୁ, ପୁରୁଣା ସଂଳାପକୁ ମନେ ପକେଇଛୁ ଏତିକି। ଆଉ ଗୁରୁ ଡକ୍ଟର ଦୀପକ ଜେନା, ଡକ୍ଟର ମା ଗୁରୁ ମିଶ୍ର, ଏମାନଙ୍କର ବହୁତ ଅବଦାନ ରହିଛି ନାଟକ ପ୍ରତି ଅବଶ୍ୟ। କିନ୍ତୁ ୟାର ତ ଆହୁରି ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି, କିନ୍ତୁ ଏ ନାଟକ ଏତେ ଲୋକାଦୃତ ହେଇଛି, ଏତେ ଜନାଦୃତ ହେଇଛି, ଏ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ।
ଆପଣ ବି ଭାବିନଥିଲେ ଏତେ ଆଦୃତ ହେବ?
କେହି ଭାବିନଥିଲେ, କେହି ଭାବିନଥିଲେ। ଏଇଟା ଗୋଟେ ଭଗବାନଙ୍କର ଦାନ, ଏଇଟା ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ। ଯିଏ ପଇସା ପାଉ, ମାଲିକ ପାଉ କି କମିଟି ପାଉ, କିନ୍ତୁ ଆମେ ଯେଉଁ ସବୁଦିନ ଏତେ ଦର୍ଶକ ପାଉଛୁ, ଏଇଟା ଆମ ପାଇଁ ଗୋଟେ କହୁଛି ନା, ଗ୍ୟାଲେରୀ ଫୁଲ୍, ସବୁଦିନ ଫୁଲ୍ ଏକଦମ।
ଆପଣ ଚରିତ୍ର ଦେଖି ଆମେ ଦେଖିଛୁ ତାଳି ମାରୁଥାନ୍ତି ଖାଲି ଦର୍ଶକ, ଆପଣଙ୍କ ଚରିତ୍ର ମଧ୍ୟ ଦମଦାର।
ହଁ, ଗାଳି ଗାଳି ତ ରହିଛି ଆମ ପାଇଁ। ହଉ, ବହୁତ ବଢ଼ିଆ, ଧନ୍ୟବାଦ।